ସୌମ୍ୟଙ୍କ ହତ୍ୟା ପଛରେ ଥିଲା କି ପୂର୍ବ ଷଡ଼ଯନ୍ତ୍ର? ପଲିଗ୍ରାଫ ଟେଷ୍ଟରେ ମିଛ କହୁଥିବା ଧରାପଡ଼ିଲେ ଓମ୍ ଓ ଯୁବତୀ। ଜାଣିଶୁଣି ମୃତ୍ୟୁ ମୁହଁକୁ ଓମ୍ ନେଇଯାଇଥିଲା କି ସୌମ୍ୟକୁ? ବାଲିଅନ୍ତା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଚମକାଇ ଦେବା ଭଳି ତଥ୍ୟ। ସନ୍ଦେହରେ ସୌମ୍ୟଙ୍କୁ ନେଇଯାଇଥିବା ଓମ୍, ଏବେ ତଦନ୍ତକାରୀ ଟିମ୍ର ଆଖି ଓମ୍ଙ୍କ ଉପରେ। ସନ୍ଦେହ କରାଯାଉଛି ଯେ ଏହି ଷଡ଼ଯନ୍ତ୍ର ପଛରେ ନାହିଁ ଓମ୍ଙ୍କ ହାତ। ଦିନ ଯେତେ ଗଡୁଛି, ସୌମ୍ୟ ରଞ୍ଜନଙ୍କ ହତ୍ୟାକାଣ୍ଡ ସେତେ ନେଉଛି ନୂଆ ନୂଆ ମୋଡ଼। ପ୍ରତିଦିନ ଖୋଲୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଆଉ ଏବେ ଏହି ମାମଲାର ସବୁଠୁ ବଡ଼ ସନ୍ଦେହ ଘୁରି ଆସି ଠିଆ ହୋଇଛି ଓମ୍ ନାଁରେ। ସୌମ୍ୟରଞ୍ଜନଙ୍କ ହତ୍ୟା ପଛରେ ଲୁଚିଛି କି ବଡ଼ ଷଡ଼ଯନ୍ତ୍ର, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ଏହା ପଛରେ ଥିଲା ଏକ ଭୟଙ୍କର ପୂର୍ବ ଯୋଜନା, ଏହା ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। କାରଣ ମିଛ ଧରା ମେସିନ୍ ଅର୍ଥାତ୍ ପଲିଗ୍ରାଫ ଟେଷ୍ଟରୁ ଯାହା ସୂଚନା ଆସିଛି, ତାହା ପୁରା ଘଟଣାକୁ ଆହୁରି ଅଧିକ ସନ୍ଦେହଜନକ କରିଦେଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ଓମ୍ ଓ ସମ୍ପୃକ୍ତ ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଆଉ ସେଠାରେ ଉଭୟଙ୍କ ଉତ୍ତରରେ ଅସଙ୍ଗତି ଓ ମିଛର ସଂକେତ ମିଳିଥିବା କୁହାଯାଉଛି। ଯାହାପରେ ତଦନ୍ତକାରୀ ଏଜେନ୍ସିର ସନ୍ଦେହ ଆହୁରି ବଢ଼ିଯାଇଛି। ସବୁଠୁ ଚମକାଇ ଦେବା ଭଳି କଥା ହେଉଛି ସୌମ୍ୟଙ୍କ ମାଙ୍କ ବଡ଼ ବୟାନ। ସେ କହିଛନ୍ତି, କିଛିଦିନ ପୂର୍ବରୁ ସୌମ୍ୟ ନିଜ ଜିମ୍ରୁ ଓମ୍କୁ ବାହାର କରିଦେଇଥିଲେ ଓ ସେଠାରୁ ଦୁହଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଘଟଣା ଦିନ ଓମ୍ ସୌମ୍ୟଙ୍କ ସହ ଏକା ସାଥିରେ ବାହାରିଥିଲେ। ହେଲେ ଯେଉଁ ସ୍ଥାନରେ ପରେ ତାମସା ହୋଇ ସୌମ୍ୟକୁ ପିଟି ପିଟି ହତ୍ୟା କରାଗଲା, ସେହି ସ୍ଥାନକୁ ସୌମ୍ୟଙ୍କୁ ଜାଣିଶୁଣି ନେଇଯାଇଥିଲା କି ଓମ୍? ଏବେ ଏହି ପ୍ରଶ୍ନ ତଦନ୍ତର ସବୁଠୁ ବଡ଼ ମୁଦ୍ଦା ହୋଇଛି। ପରିବାର ଲୋକଙ୍କ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏହା କେବଳ ରାସ୍ତା ଝଗଡ଼ା ନୁହେଁ, ବରଂ ସୌମ୍ୟଙ୍କୁ ଫସାଇ ମୃତ୍ୟୁମୁଖକୁ ଠେଲି ଦିଆଯାଇଛି। ଘଟଣାର video, polygraph test, mobile location ଓ ଅନ୍ୟାନ୍ୟ ପ୍ରମାଣକୁ ନେଇ ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଚଳାଇଛି। ତଦନ୍ତ ଯେତେ ଆଗକୁ ବଢ଼ୁଛି, ସେତେ ସେତେ ଘଟଣାର ପଛରେ ଥିବା ଷଡ଼ଯନ୍ତ୍ରର ଗନ୍ଧ ସ୍ପଷ୍ଟ ହେଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କେହି କହୁଛନ୍ତି ଏହା ପ୍ରି ପ୍ଲାନିଂ ମର୍ଡର, ଆଉ କେହି କହୁଛନ୍ତି ସତ ଏଯାଏଁ ସମ୍ପୂର୍ଣ୍ଣ ବାହାରିନି। ତେବେ ସବୁଠୁ ବଡ଼ ପ୍ରଶ୍ନ, ସୌମ୍ୟଙ୍କ ମୃତ୍ୟୁ ପଛରେ ସତରେ ଥିଲା କି ଓମ୍ଙ୍କ ମାଷ୍ଟର ପ୍ଲାନ୍, ନା ଏଯାଏଁ ଲୁଚି ରହିଛି ଆଉ କିଛି ବଡ଼ ରହସ୍ୟ? ତେବେ ତଦନ୍ତକାରୀ ଟିମ୍ର ତଦନ୍ତ ଉପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।